ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ଗୋଟେ ସ୍ନାକ୍ସ ରେସିପି ସେୟାର କରିବା, ଅଣ୍ଡା ଚପ୍। ଅଣ୍ଡା ଚପ୍ ବନେଇବା ପାଇଁ ମୁଁ ଚାରୋଟି ଅଣ୍ଡାକୁ ସିଝେଇକି ନେଇଛି, ତାକୁ ମଝିରୁ ଫାଳ କରିନେଇଛି। ଏବେ ପିଆଜକୁ ଚପ୍ କରିନେଇଛି, ଅଦା ରସୁଣକୁ ଛେଚି ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲେ ତେଲ ଦେଇଦେବା। ମୁଁ ଏଠି ଦୁଇଟି ସିଝା ଆଳୁକୁ ଲୁଣ ହଳଦୀ ଦେଇ ଚକଟିକି ନେଇଯାଇଥିଲି। ଏବେ ଚାଲନ୍ତୁ ତେଲରେ ଜିରାକୁ ପକାଇ ନେବା। ଜିରା ଫୁଟିଗଲେ ଆମେ ସେଥିରେ ପିଆଜକୁ ପକାଇ ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ପାଇଁ ଭାଜିବା, ବେଶୀ ଭାଜିବେ ନାହିଁ ପିଆଜକୁ, ନହେଲେ ଯେଉଁ ଅଣ୍ଡାରେ ଆମେ ଷ୍ଟଫିଂ ଦେବା ଆଳୁର, ସେଟା ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ପିଆଜକୁ ହାଲକା ଭାଜି ନେବି। 1ରୁ 2 ମିନିଟ୍ ପାଇଁ ଭାଜିଗଲା ପରେ ଏବେ ସେଥିରେ ଅଦା ରସୁଣ ଛେଚାକୁ ପକାଇ ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ ଅଦା ରସୁଣ ଛେଚାକୁ ପକାଇ ନେଇ ଭଲ ଭାବରେ ପୁଣି ପିଆଜ ସହିତ ଭାଜିବା। ଅଦା ରସୁଣର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା।
ଆଳୁ ଚକଟିଲା ବେଳେ ଲୁଣ ପକାଇ ନେଇଥିଲି। ଏବେ ସେଥିରେ ଅଳ୍ପ, ମୁଁ ଏଥିରେ ଅଳ୍ପ ଲୁଣ ପକାଇ, ଆପଣ ଦେଖିକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ।
ଦେଖନ୍ତୁ, ମୁଁ ଏହାକୁ ପିଆଜ ସହିତ ଭଲ ଭାବରେ ଗୋଳେଇକି ଭାଜି ନେବି 1ରୁ 2 ମିନିଟ୍ ପାଇଁ। ଏବେ ସେଥିରେ ଆମେ ରଖିଥିବା ଦୁଇଟି ଆଳୁକୁ ଯେଉଁ ଲୁଣ ହଳଦୀ ଦେଇ ଚକଟି ରଖିଥିଲେ, ତାକୁ ଏବେ ଏଥିରେ ପକାଇ ନେବା। ତାକୁ ପିଆଜ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ତାକୁ ଓଲଟ ପାଲଟ କରି ଭଲ ଭାବରେ ତାକୁ କଷି ନେବି। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆଳୁ ଚକଟାଟି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଅଣ୍ଡାକୁ ମୁଁ ଯେଉଁ ଫାଳ କରି ନେଇଥିଲି, ଏବେ ତାକୁ ଷ୍ଟଫିଂ କରିବା। ଅଣ୍ଡାକୁ ଗୋଟେ ଫାଳ ଅଣ୍ଡାକୁ ନେଇଯିବେ, ଗୋଟେ ଛୋଟ ସାଇଜ୍ର ଆଳୁ ଗୋଲାକୁ ନେଇକି ସେଥିରେ ଆମେ ଭଲ ଭାବରେ ଯେମିତି ଲଡ଼ୁ ତିଆରି କରନ୍ତି, ଆମେ ସେଇଭଳିଆ ତାକୁ ଅଣ୍ଡାକୁ ତା ଆଳୁ ସହିତ ଭଲ ଭାବରେ।
ଆମର ଏମିତି ଗୋଟେ ହେଇକି ରେଡ଼ି ହେଇଛି। ଦେଖନ୍ତୁ, ଆଉ ଗୋଟେ କରିବା। ଗୋଟେ ଅଣ୍ଡା ପିସ୍କି ନେବେ, ସେଥିରେ ଆପଣ ଯେତିକି ଆଳୁ ଦେବା ପାଇଁ ଚାହୁଁଛନ୍ତି ଦେବେ। ତାକୁ ଲଡ଼ୁ ଆକାରରେ ଗୋଲ କରିନେବେ। ଦେଖନ୍ତୁ, ମୁଁ ସାଇଜ୍ କରି ଦେଇଦେଲି। ଏବେ ତାକୁ ଲଡ଼ୁ ଆକାରରେ ଆମେ ଗୋଲ କରିନେବି। ଏଇଭଳି ଭାବରେ ମୁଁ ସବୁକୁ ରେଡ଼ି କରିନେବି। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ଅଣ୍ଡା ପିସ୍କି ନେଲି। ପୁଣି ସେଥିରେ ଆପଣ ଯେଉଁ ଅନୁସାରେ ଦେବା ପାଇଁ ଚାହୁଁଛନ୍ତି ଆଳୁ, ସେଇ ଅନୁସାରେ ଦେଇଦେଇ ତାକୁ ପୁଣି ଲାଡ଼ୁ ଆକାରରେ ଗୋଲ କରିନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଗୁଡ଼ିକୁ ଗୋଲ କରିନେଇଛି। ଆପଣ ବି ଏଇଭଳି ଭାବରେ ଭଲ ଭାବରେ ସବୁଗୁଡ଼ିକୁ ଆଳୁର ଷ୍ଟଫିଂ ଦେଇ ଗୋଲ କରିନେବେ। ଏବେ ଦେଖନ୍ତୁ, ଆମେ ବେଟର୍ ପାଇଁ ରେଡ଼ି କରିନେବା। ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ 3ରୁ 4 ଚାମଚ ବେସନ ନେଇଯାଇଛି, 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି, 1 ପିଞ୍ଚ ଖାଇବା ସୋଡ଼ା ନେଇଯିବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯିବି, ଏବେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଯିବି। ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବି। ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ବନେଇବେ, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଯଦି ପାଣିଆ ହେଇଗଲା, ପୁଣି ଆଉ କିଛି ବେସନ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ ବେଟର୍ ବନେଇ ନେବି। ଗୋଟେ ବି ଲଙ୍ଗସ୍ ରଖିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ମୁଥ୍ ବେଟର୍ ବନେଇ ନେଇଛି। ଏବେ ଯେଉଁ ଆମେ ଗଢ଼ିକି ରଖିଥିବା ଅଣ୍ଡା ଗୁଡ଼ିକୁ ଏଥିରେ ବୁଡ଼େଇ, ମୁଁ ଆଗରୁ ତେଲ ଗରମ କରିନେଇଥିଲି, ଏବେ ସେଥିରେ ବୁଡ଼େଇ ତାକୁ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଅଣ୍ଡାକୁ ବେଟରରେ ବୁଡ଼େଇ ପକାଇଦେଲି ତେଲରେ। ତାକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଆପଣ ଯେ ଅନୁସାରେ ତେଲ ନେଇଥିବେ ସେତିକି ପକାଇବେ, ବେଶୀ ପକାଇବେନି, ନହେଲେ ଲାଗିଯିବ। ଦେଖନ୍ତୁ, ମୁଁ ଏହାକୁ ପକାଇ ନେଲି। ଏବେ ଏହାକୁ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା।
ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇଯାଇଥିଲା, ପୁଣି ଆଉ ଗୋଟେ ସାଇଡ଼୍ ପଲଟେଇ ନେଇଛି। ଏବେ ତାକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଡିପ୍ ଫ୍ରାଏ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରିନେଉଛି। ଆପଣ ଏହାକୁ ଭଲ ଭାବରେ ଡିପ୍ ଫ୍ରାଏ କରିନେବେ। ତାର କଲର୍ ଟିକେ ଚେଞ୍ଜ ହେଲେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏହା ଏବେ ରେଡ଼ି ହେଇଛି। ଆମେ ଏହାକୁ ଛାଣି ନେବା, ତାକୁ ପ୍ଲେଟ୍ କରିନେବା। ଦେଖନ୍ତୁ, ମୁଁ ମଝିରେ କାଟି ଦେଖେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଭଳି ବନାନ୍ତୁ ଆଉ ଖାଆନ୍ତୁ।